ନମସ୍କାର ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଆମର ପଶ୍ଚିମାଞ୍ଚଳର ସମସ୍ତ ଡଣପାଟି ତରଫରୁ ଆମେ ସମସ୍ତଙ୍କୁ ମୁଡ଼ିଆ ମାରୁଛୁ। ଆମର ଶ୍ରୋତା ବନ୍ଧୁ ମାନେ, ସବୁ ବର୍ଷ ଲେଖେନ୍ ଇ ବର୍ଷ ବି ଆପଣମାନେ ଆଶୀର୍ବାଦ କରି ରଖିଥିବେ। ଆଜି ଆମେ ଯେନ୍ଟାକି ଆମର ଓଡ଼ିଶାର ଦ୍ୱିତୀୟ ରଥଯାତ୍ରା ଯାହାକି କହେସନ୍, ଯେନ୍ଟାକି ତରଭା, ବୈରାସର ପାଖେ ତରଭା, ସେ ତରଭାକେ ଆମେ ଆସିଥିଲୁ। ଆମେ ଜଗତର ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ସେ ପବିତ୍ର ରଥଯାତ୍ରା ଆମେ ଉପଭୋଗ କଲୁ ବା ଦର୍ଶନ କଲୁ, ପ୍ରଭୁଙ୍କୁ ଆମେ ମୁଡ଼ିଆ ମାଇଲୁ। କେଡ଼େ ଖୁସି ଲାଗୁଛେ, ନୂଆ ନୂଆ ଟ୍ରେନ ରାସ୍ତା ହେଇଛେ ଆଉ ଟ୍ରେନ ବି ଯାଉଛେ। ତ ଆମେ ଦର୍ଶନ ସାରିକିରି ବର୍ତ୍ତମାନ ପଳେଇ ଆସିଛୁ ଆମର ଏ ନୂଆ ରେଲୱେ ରୋଡକେ। ତ ଏଇ ଜାଗାରେ ଆମେ ସମସ୍ତେ ଭେଟ ପଡ଼ିଛୁ, ଆମର ଯେନ୍ଟାକି ମା ମଙ୍ଗଳା ଦଣ୍ଡ ନୃତ୍ୟର ମ୍ୟାନେଜର ଏବଂ ଢୁଲିଆ ଟୁନୁ ବାବୁ, ତାପରେ ତୁଳସୀ ଦେବୀ ଦଣ୍ଡ ନୃତ୍ୟ ଏବଂ ଚ୍ୟାଲେଞ୍ଜ ଦଣ୍ଡ ନୃତ୍ୟର ମ୍ୟାନେଜର ଦିଲୀପ କୁମ୍ଭାର, ସମସ୍ତେ ଜାଣିଛନ୍। ତାପରେ ଇଆଡ଼େ ଅଛନ୍ ଆମର ଯେନ୍ଟାକି, ହଁ, ରଣଚଣ୍ଡୀ ଦଣ୍ଡ ନୃତ୍ୟର ମ୍ୟାନେଜର ଏବଂ ଢୁଲିଆ ଆମର ଗଣେଶ କୁମ୍ଭାର। ତାପରେ ସେ ରଣଚଣ୍ଡୀ ଦଣ୍ଡ ନୃତ୍ୟର କୃଷ୍ଣ ବାବୁ ଅଛନ୍ ଆମର ମିଲୁ। ତାପରେ ଆମର ସୁରେଶ୍ୱରୀ ପାଟୁ ଦଣ୍ଡ ନୃତ୍ୟର କୃଷ୍ଣ ଅଖିଲ ଜାଲ। ତାପରେ ଆମର ସୁରେଶ୍ୱରୀ ମହିଳା ଦଣ୍ଡର ନୃତ୍ୟର କୃଷ୍ଣ ଯିଏକି ନୀଲୁ ବାବୁ। ତାପରେ ଆମେ ଇଆଡ଼େ ମୁଇଁ ଛାଡ଼ିଥିଲି ଆଗରୁ, ଏଇଟା ଅଛନ୍ ମଙ୍ଗଳା ଦଣ୍ଡ ନୃତ୍ୟର ଯିଏକି କୃଷ୍ଣ, ତାଙ୍କର ନାଁ ହଉଛି ରଥ। ଆଜି ସମସ୍ତେ ମିଶିକି ଆମେ ଗୋଟେ ଏନ୍ଜୟ କରୁଛୁ ଦର୍ଶକ ବନ୍ଧୁମାନେ, ଆର୍ ଆମେ ସମସ୍ତେ ଗୀତ ପଦ ପଦ ଲେଖାନ୍ ଗାଏମୁ, ଆପଣମାନେ ଉପଭୋଗ କରିବେ। ଆର୍ ଯାହା ଦୋଷାଦୋଷ ଥିବା କ୍ଷମା କରିବେ ବନ୍ଧୁମାନେ। ମୁଇଁ ପହଲା ଗୀତଟେ ଗୁଏ କର୍ମି ଆମର ମଙ୍ଗଳା ଦଣ୍ଡ ନୃତ୍ୟର କୃଷ୍ଣ ଯିଏକି ରଥ ବାବୁ।
ହେଲା। ଦର୍ଶକ ବନ୍ଧୁ ନମସ୍କାର। ମୋ ନାଁ ହେଲା ରଥବାଗ, ଆଉ ଆମର ଡଣପାଟିର ନାଁ ହେଲା ମା ମଙ୍ଗଳା ଝଲକଲା ଦଣ୍ଡନୃତ୍ୟ। ଆଉ ଆଜିକା ଦେଖି ଆସିଥିନୁ ସମସ୍ତେ, ଆମେ ରଥଯାତ୍ରା ଦେଖି ଆସିଥିନୁ। ଆଉ ଆମର ଯେନ୍ଟାକି ହେଲେ ଦଣ୍ଡ ମହର୍ଷି ଦଣ୍ଡରତ୍ନ ବିପିନ ଜାଲ ଗୁରୁଙ୍କୁ ଦେଖିକରି ଆମକୁ ବହୁତ ଖୁସି ଲାଗଲା, ବହୁତ ଆନନ୍ଦ ଲାଗଲା। ଆଉ ଆଜି ଭେଟ ପଡ଼ିକରି ଦର୍ଶକ ବନ୍ଧୁମାନଙ୍କୁ ପୁଣା ଗୀତ ପଦେ ଶୁଣାମି। ତ ପହଲା ତ ଗୁରୁଙ୍କୁ ଜୁହାରଟେ ଜଣାନି। ଆଉ ଏବେ ଦର୍ଶକ ବନ୍ଧୁମାନଙ୍କୁ ଏଛିନ୍ ଗୋଟେ ଗୀତ ପଦେ ଗୁରୁଙ୍କର ଲେଖାରୁ ପଦେ ଗାଇକରି ଆପଣମାନଙ୍କୁ ଶୁଣାମି। ତ କିଛି ବି ଭୁଲ ଥିବା ଦର୍ଶକ ବନ୍ଧୁମାନେ ତ ଆପଣମାନେ ମାଫ କରିବେ। ତ ଗୀତ ଗାଇକରି ଶୁଣାମା। ଆଗ ଭକ୍ତ ଜନ ପ୍ରାଣ ହିତେ ମତ ଜନମ ମତେ ରାମ ଜନମ ମତେ, ଆଗ ଭକ୍ତ ଜନ ପ୍ରାଣ ହିତେ, ଆଗ ଭକତି ଭାବରେ ଅର୍ଜୁନ ବାନ୍ଧିଲା, ଆଗ ଭକତି ଭାବରେ ଅର୍ଜୁନ ବାନ୍ଧିଲା, ମୁଇଁ ତ ସାରଥି ହେଲି ତା ରଥେ, ମୁଇଁ ତ ସାରଥି ହେଲି ତା ରଥେ, ଆଗ ଭକ୍ତ ଜନ ପ୍ରାଣ ହିତେ। ଦର୍ଶକ ବନ୍ଧୁ, ଏତେ ଗାଇକରି ମୁଇଁ କ୍ଷମା ପ୍ରାର୍ଥନା କରୁଛେଁ, କିଛି ଭୁଲ ଥିବା ବୋଲେ ଆପଣମାନେ ମାଫ କରିବେ। ଗୁରୁଙ୍କୁ
ଠିକ ଅଛି, ବହୁତ ସୁନ୍ଦର ଲାଗଲା, ବହୁତ ଭଲ ଲାଗଲା। ହୁଏତ ମୋର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ ମାନଙ୍କୁ ବି ଭଲ ଲାଗିଥିବା ବୋଲି ମୋର ଆଶା। ଫେର ବି ଯଦି କିଛି ତ୍ରୁଟି ଥିବା ମାଫ କରିବେ ଦର୍ଶକ ବନ୍ଧୁ। ବର୍ତ୍ତମାନ ଆପଣ ତ ଶୁଣିଲେ, ବହୁତ ଭଲ ଲାଗଲା। ଆଉ ବର୍ତ୍ତମାନ ଗାଇବେ ଆମର ସୁରେଶ୍ୱରୀ ମହିଳା ଦଣ୍ଡ ନୃତ୍ୟର କୃଷ୍ଣ ଯିଏ ବାହାରସନ୍। ଆମେ ସବୁ ଅବଶ୍ୟ କୃଷ୍ଣ ମାନେ ସବୁ ଜୁଟିଛୁ, ତ ସେ କୃଷ୍ଣ ବାବୁ ଯେନ୍ଟାକି ନୀଲୁ ତାଣ୍ଡି ବାବୁ ଗୀତ ପଦେ ଗାଇବେ।
ଦର୍ଶକ ବନ୍ଧୁ ନମସ୍କାର।
ମୋର୍ ନାଁ ହଉଛେ ନୀଲୁ ତାଣ୍ଡି। ଆପଣମାନେ ଉନା ଅଧିକରେ ବି ତ ଜାନିଛନ୍। ଆଗରୁ ମୁଇଁ ବାଣୀ ଅଭିନୟ କରୁଥିଲି, ଆଉ ବର୍ତ୍ତମାନ ମୁଇଁ କୃଷ୍ଣ ଅଭିନୟ କରୁଛେଁ। ତ ଗୋଟେ ଖୁସିର କଥା ଆଜ୍ଞା ମାନେ, ଇ ଜାଗାରେ ଆମେ ତ ଖାଲି କୃଷ୍ଣ କୃଷ୍ଣ ଅଛୁଁ, ତାର୍ ସଙ୍ଗେ ଗଲେ ଆଉ ଟିକେ ଭଲ ଲାଗୁଛେ ଯେ ଇ ଜାଗାକେ ଯେନ୍ ଆମେ ପହଞ୍ଚିଛୁଁ, ଇ ଜାଗାଟା ଗୋଟେ ଅତି ସୁନ୍ଦର ଜାଗାଟେ। ଆମେ ସମସ୍ତେ ଦେଖି ଆଇଥିନୁ। ଆଉ ସେ ଖୁସିରେ ଯେତେବେଳେ ଗୁରୁ ଆମ ସମସ୍ତଙ୍କୁ ଭେଟିଛନ୍, କିଛି କିଛି ଗୀତ ଗାଉଛନ୍, ଆମେ ଗାଇ ଦେଇକିରି ଆପଣମାନଙ୍କୁ ବି ଶୁଣଉଛୁ। ତ ଦର୍ଶକ ବନ୍ଧୁ, ଯେନ୍ଟାକି ଗୁରୁଙ୍କ ନୂଆ ଲେଖା ନୂଆଖାଇରେ ଆସୁଛେ, ସେଥିରୁ କିଛି ମୁଇଁ ପଦେ ଆପଣଙ୍କୁ ଗାଇକରି ଶୁଣଉଛେଁ। ଦର୍ଶକ ବନ୍ଧୁ, ଶୁଣୁନ୍ ହେନ୍ତା ହେଲେ। ଆରେ ଉଠ ଗୋ ମାଇ, ଆଗୋ ଉଠ ଗୋ ମାଇ, ଡାକୁଛେ ମୁଇଁ ନନ୍ଦର କହ୍ନେଇ। ଆରେ ଉଠ ଗୋ ମାଇ, ମାଇ ଗୋ, ଡାକୁଛେ ମୁଇଁ ନନ୍ଦର କହ୍ନେଇ। କୁଞ୍ଜ ଦ୍ୱାରେ ଡାକୁଅଛେ ତୋର, କୁଞ୍ଜ ଦ୍ୱାରେ ଡାକୁଅଛେ, କୁଞ୍ଜ ଦ୍ୱାରେ ଡାକୁଅଛେ ତୋର, କୁଞ୍ଜ ଦ୍ୱାରେ ଡାକୁଅଛେ। ମାଇ ଗୋ, କାଏଁ ଯେ ଶୁଣୁଛୁ ନାଇଁ? ଆରେ ଉଠ ଗୋ ମାଇ, ଡାକୁଛେ ମୁଇଁ ନନ୍ଦର କହ୍ନେଇ। ଆରେ ଉଠ ଗୋ ମାଇ, ମାଇ ଗୋ, ଡାକୁଛେ ମୁଇଁ ନନ୍ଦର କହ୍ନେଇ। ନମସ୍କାର ଦର୍ଶକ ବନ୍ଧୁ, ଯେନ୍ଟା କି ନୂଆଖାଇ ଏବଂ ଗଣେଶ ପୂଜାରେ ଦେଖବାର୍ ଲାଗି, ଶୁଣବାର୍ ଲାଗି ପାଇବେ, ତ ଏଇ ଗୀତଟା ସେ ଟାଇମରେ ଦେଖିବେ। ନମସ୍କାର।
ବହୁତ ସୁନ୍ଦର ଲାଗଲା ଗୀତ, ତାର ଗାଇବାର ଶୈଳୀ ବି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବା। ଏବଂ ତାର ପରେ ପରେ ଅଛନ୍ ଆମର ରଣଚଣ୍ଡୀ ଦଣ୍ଡ ନୃତ୍ୟର କୃଷ୍ଣ, ଯିଏକି ଆମର ମିଲୁ ବାବୁ, ସେ ଗୀତ ପଦେ ଗାଇକରି ଆପଣଙ୍କୁ ଶୁଣାବେ।
ସବୁ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁମାନଙ୍କୁ ମୋର ଜୁହାର। ଆଜି ରଥଯାତ୍ରା ଉପଲକ୍ଷେ ଗୁରୁଙ୍କୁ ପାଇଛୁ, ବହୁତ ଖୁସି ମନେ କରୁଛେ ମୁଇଁ। ସମସ୍ତଙ୍କୁ, କଳାକାରମାନଙ୍କୁ ଦେଖିକରି ବହୁତ ଖୁସି ଲାଗୁଛେ। ଆଉ ଯେହେତୁ ସମସ୍ତେ ଭେଟ ପଡ଼ିଛୁଁ ଆଜି, ତେଣୁକରି ସମସ୍ତେ ଗୀତ ପଦେ ପଦେ ଗାଉଛୁଁ। ଆଉ ଗୁରୁଙ୍କର ବି ଆଦେଶ ଅଛେ ଆଜି ଗୀତ ପଦେ ଗାଇକରି ସବୁ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁମାନଙ୍କୁ ଶୁଣାବାର ଲାଗି। ତେଣୁକରି ଆଜି ଗୁରୁଙ୍କର ପାଦେ ଜୁହାର ହେଇକରି ଆଗକେ ବଢ଼। ତ ଯେନ୍ଟାକି ଗୁରୁ ଲେଖିଛନ୍ ଗୀତ ଗୁଟେ, ଯେନ୍ଟାକି ମତେ ସବୁଠାରୁ ବହୁତ ଭଲ ଲାଗ୍ସି ଆର୍ ବହୁତ ଷ୍ଟେଜରେ ଗାଇଛେଁ, ସେ ଗୀତ ଆପଣମାନଙ୍କୁ ଗାଇକି ଟିକେ ଶୁଣାମି। ନବରଙ୍ଗିଆ ନଟବର, ମୁଇଁ ତ ଘନ କାଲିଆରେ, ନବରଙ୍ଗିଆ ନଟବର, ମୁଇଁ ତ ଘନ କାଲିଆରେ, ନବରଙ୍ଗିଆ ନଟବର। ଆରେ ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ଆରେ ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ହେଲେ ମୁଇଁ ରାଧା ରସିଆ, ହେଲେ ମୁଇଁ ରାଧା ରସିଆ ରେ, ନବରଙ୍ଗିଆ ନଟବର। ମୁଇଁ ତ ଘନ କାଲିଆ, ମୁଇଁ ସେ ନୀଳା ଚଲିଆ ରେ, ନବରଙ୍ଗିଆ ନଟବର। ନମସ୍କାର ସବୁ ଶ୍ରୋତା ବନ୍ଧୁମାନଙ୍କୁ, ଏତ୍କି ଗାଇକରି ମୁଇଁ ରହୁଛେ।
ବର୍ତ୍ତମାନ ଆମର ସୁରେଶ୍ୱରୀ ପାଟୁ ଦଣ୍ଡ ନୃତ୍ୟ ଯେନ୍ଟାକି ନୂଆ କରି ଗଢ଼ିଛୁ, ଆପଣମାନେ ଦେଖବାର୍ ଲାଗି ଚାହିଁବେ, ଇ ବର୍ଷ ନୂଆ କରି ଗଢ଼ିଛୁ। ଆର୍ ସେ ସୁରେଶ୍ୱରୀ ପାଟୁ ଦଣ୍ଡ ନୃତ୍ୟରେ ଯିଏ କୃଷ୍ଣ ରୋଲ କରୁଛନ୍, ଆପଣମାନେ ସମସ୍ତେ ତାହାକେ ଜାଣିଛନ୍। ଆର୍ ସେ ଭାଇ ଅନ୍ୟ କେହି ନୁହେଁ, ଅଖିଲ ଜାଲ। ସେ ଅଖିଲ ଜାଲ ଗୀତ ପଦେ ଗାଇବେ।
ଦର୍ଶକ ବନ୍ଧୁ, ନମସ୍କାର। ଆଉ ଆଜି ବହୁତ ସୁନ୍ଦର କଥା ବା ଖୁସିର କଥାଟେ, ଆଜି ଆମେ ସମସ୍ତେ ତରଭାକେ ତାମାନେ ରଥଯାତ୍ରା ଦେଖି ଆସିଥିଲୁ, ଯେନ୍ଟାକି ଦ୍ୱିତୀୟ ପୁରୀ ବୋଲିକିରି କହେସନ୍। ତ ମଜା ମଜଲିସ୍ ନେଇକିରି ଆଜି ଆମେ ରଥଯାତ୍ରା ଦେଖିକିରି ଏଇଟା ସେ ଆମର ନୂଆ ବ୍ରିଜ ପାଖେ ସମସ୍ତେ ଭେଟ ପଡ଼ିକିରି ଗୁରୁଙ୍କର ଆଦେଶରୁ ନୂଆ ଗୀତ ପଦେ ପଦେ ଶୁଣଉଛୁଁ, ଯେନ୍ଟାକି 2026ରେ ଆପଣମାନେ ସମସ୍ତେ ଶୁଣିପାରିବେ।
ତ ବିଶେଷ କଥା ହେଲା ଯେନ୍ଟାକି ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲ ମୋର ବଡ଼ ଭାଇ, ତାଙ୍କର ବିଶେଷ ବିଶେଷ ଆଶୀର୍ବାଦରୁ ଗୀତ ପଦେ ଗାଉଛେଁ। ତ ଆପଣମାନଙ୍କୁ ଶୁଣାବାର ଲାଗି ଭୁଲ ଥିଲେ ଆଜ୍ଞା କ୍ଷମା ଦେବେ। ଆର୍ ଆଇଲା ବେଲେ ରାମ ନାମ ଜପୁଥିଲୁ ମୂଢ଼ ମନ, ଗଲା ବେଲେ ଦେଲୁ ଛାଡ଼ି। ଆଇଲା ବେଲେ ରାମ ନାମ ଜପୁଥିଲୁ ମୂଢ଼ ମନ, ଗଲା ବେଲେ ଦେଲୁ ଛାଡ଼ି। ସବୁ ଭୁଲି ଗଲୁ ରେ ମନ, ମାୟା ଜାଲେ ଗଲୁ ପଡ଼ି। ସବୁ ଭୁଲି ଗଲୁ ରେ ମନ, ମାୟା ଜାଲେ ଗଲୁ ପଡ଼ି। ଆର୍ ଆଇଲା ବେଲେ ରାମ ନାମ ଜପୁଥିଲୁ ମୂଢ଼ ମନ, ଗଲା ବେଲେ ଦେଲୁ ଛାଡ଼ି। ଆର୍ ଆଇଲା ବେଲେ ରାମ ନାମ ଜପୁଥିଲୁ ମୂଢ଼ ମନ, ଗଲା ବେଲେ ଦେଲୁ ଛାଡ଼ି। ସବୁ ଭୁଲି ଗଲୁ ରେ ମନ, ମାୟା ଜାଲେ ଗଲୁ ପଡ଼ି। ସବୁ ଭୁଲି ଗଲୁ ରେ ମନ, ମାୟା ଜାଲେ ଗଲୁ ପଡ଼ି। ଜନନୀ ଉଦରେ ଯେ ନାମ ରଟୁଥିଲୁ, ପାସରି ଦେଲୁ କାଚି ତୁ। ଜନନୀ ଉଦରେ ଯେ ନାମ ରଟୁଥିଲୁ, ପାସରି ଦେଲୁ କାଚି ତୁ। ଏ କାଳ ଯମ ତତେ ଛିଁ ନାଇଁ ପାରେ ରେ, ରଖିଥି ତୁ ବୋଇଲେ ହେତୁ। କାଳ ଯମ ତତେ ଛିଁ ନାଇଁ ପାରେ ରେ, ରଖିଥି ତୁ ବୋଇଲେ ହେତୁ। ଇ ନାମର ମହିମା ସୀମାରୁ ଅସୀମାରେ, ସୀମାରୁ ଅସୀମା, ସୀମାରୁ ଅସୀମା। ଇ ନାମର ମହିମା ସୀମାରୁ ଅସୀମାରେ, ସୀମାରୁ ଅସୀମା, ସୀମାରୁ ଅସୀମା। ପାରବୁ ବୋଇଲେ ତୁଇ ଧରିଥା ଭିଡ଼ିରେ, ମାୟା ଜାଲେ ଗଲୁ ପଡ଼ି। ଏ ସବୁ ଭୁଲି ଗଲୁ ରେ ମନ, ମାୟା ଜାଲେ ଗଲୁ ପଡ଼ି। ଦର୍ଶକ ବନ୍ଧୁ ନମସ୍କାର, ଆଉ ଭୁଲ ଥିଲେ କ୍ଷମା ଦେବେ।
ବହୁତ ସୁନ୍ଦର ଲାଗଲା, ଆପଣମାନଙ୍କୁ ବି ଭଲ ଲାଗିଥାଏ ବୋଲି ମୋର ଆଶା। ବର୍ତ୍ତମାନ ଆପଣ କେଭେ ନା ଶୁଣିଥିବେ ଗୋଟେ ଜିନିଷଟେ, ଆର୍ କେଭେ ନା ଶୁଣିଥିବେ ଗୋଟେ ଜଣଙ୍କର ମୁଖରୁ ଆଜି ଗୀତ ପଦେ ସେ ଗାଇବେ, ଯେନ୍ଟାକି ଦୁଇଟା ପାର୍ଟିର ମ୍ୟାନେଜର ଯିଏ ଅଛନ୍, ଆମର ତୁଳସୀ ଦଣ୍ଡ ଏବଂ ଚ୍ୟାଲେଞ୍ଜ ଦଣ୍ଡର ମ୍ୟାନେଜର ଯିଏ ଅଛନ୍, ସେ ହଉଛନ୍ ଦିଲୀପ କୁମାର। ଆର୍ ସେ ଭାଇ ଗୋଟେ ଗୀତଟେ ଗାଇବେ।
ଆଜ୍ଞା ନମସ୍କାର, ମୁଇଁ ଚ୍ୟାଲେଞ୍ଜ ମହିଳା ଦଣ୍ଡ ଏବଂ ତୁଳସୀ ମହିଳା ଦଣ୍ଡର ମ୍ୟାନେଜର ଦିଲୀପ କୁମାର। ଆଉ ଆଜି ଆମେ ରଥଯାତ୍ରା ଦେଖି ଆସିଥିଲୁ ତରଭାକେ ସମସ୍ତେ ଯେତେ ମିଶିକରି, ଆଉ ଦେଖି ଦୁଖା କରି ଆସିକରି ଏଇଟା ଗୋଟେ ଜାଗାରେ ମଜା ମଜଲିସ କରୁଛୁ, ଭେଟ ପଡ଼ି ଯାଇଛୁ ସମସ୍ତେ। ବୋଲେ ଗୁରୁଙ୍କର ଆଦେଶରୁ ଗୋଟେ ଗୀତଟେ ଗାଉଛୁ, ଯେହେତୁ ଗ ବୋଲିକରି ଆଦେଶ ଦେଲେ, ଆଉ ମୁଇଁ ତ ରୁଲିୟର ନୁହେଁ ସେ, ଆର୍ ଯଦି ଭୁଲ ହେବା ବୋଲେ ମାଫ କରିବେ। ରଙ୍ଗା ଅବତାରେ ଆସୁଛନ୍ତି ଢଳି ଢଳି, ରଙ୍ଗା ଅବତାରେ ଆସୁଛନ୍ତି ଢଳି ଢଳି, ନଟନାଗର ବନମାଳୀ, ନଟନାଗର ବନମାଳୀ। ଆରେ ରଙ୍ଗା ଅବତାରେ ଆସୁଛନ୍ତି ଢଳି ଢଳି, ରଙ୍ଗା ଅବତାରେ ଆସୁଛନ୍ତି ଢଳି ଢଳି, ନଟନାଗର ବନମାଳୀ, ନଟନାଗର ବନମାଳୀ। ଆଗ ଧନ୍ୟ ଗୋ ଯଶୋଦା ଧନ୍ୟ ମାଗ, ପୂର୍ବେ କଲୁ କେତେ ପୁଣ୍ୟ ମା, ପୂର୍ବେ କଲୁ କେତେ ପୁଣ୍ୟ। ତୁଇ ସୃଷ୍ଟିକର୍ତ୍ତାଙ୍କୁ ଡାକୁଛୁ ପୁତ୍ର ପୁତ୍ର ବୋଲି, ତୁଇ ସୃଷ୍ଟିକର୍ତ୍ତାଙ୍କୁ ଡାକୁଛୁ ପୁତ୍ର ପୁତ୍ର ବୋଲି, ନଟନାଗର ବନମାଳୀ, ନଟନାଗର ବନମାଳୀ। ଆଜ୍ଞା ନମସ୍କାର, ଭୁଲ ଥିଲେ ମାଫ କରିବେ।
ଆପଣମାନେ ଶୁଣିଲେ ଦିଲୀପ କୁମ୍ଭାର ବାବୁ ଗାଇଲେ ଗୀତ ପଦେ। ଆର୍ ଏଛେନ୍ ଆର୍ ଗୋଟେ ଅକିଲା ଲୋକଟାକେ ଆନମି ଇ ଜାଗାକେ।
ଆର୍ ଗୋଟେ କୁମ୍ଭାର।
ହଁ, ଗୋଟେ ତ ଦିଲୀପ କୁମ୍ଭାର ଯେ ମ୍ୟାନେଜର ଅଛନ୍, ସେ ଗୀତ ପଦେ ଗାଇଲେ। ଆର୍ ଗୋଟେ କୁମ୍ଭାର ଯିଏ କି ଆମର ଗଣେଶ୍ୱର କୁମ୍ଭାର, ଢୁଲିଆରେ ସାରା ଆମର ଓଡ଼ିଶା ଜାଣିଛନ୍ ଏବଂ କୀର୍ତ୍ତନରେ ସେ ଫୁଲ ବି ବଜାସନ୍। ତାର ସତ୍ତ୍ୱେ ବି ତାଙ୍କର କେତେ କ୍ୱାଲିଟି ଦେଖିବେ, ଆଜି ଟିକେ ଦେଖେଇଦେବେ ସେ ଭାଇ ଯେ ସେ ଗାଇ ବି ଜାଣିସନ୍। ତ ଆଜି ସେ ଗୀତ ପଦେ ଗାଇକରି ଆପଣମାନଙ୍କୁ ଶୁଣାବେ। ନମସ୍କାର।
ହଉ ଦର୍ଶକ ବନ୍ଧୁ ନମସ୍କାର। ଗୁରୁ ଯେହେତୁ ଆଦେଶ ଦେଇଛନ୍, ଆଉ ମତେ ତ ଉଣା ଅଧିକେ ଜାଣି ସାରିଛନ୍, ମୁଇଁ ଗୋଟେ ଢୁଲିଆ କୁଲିଆ ଲୋକ ଆଜ୍ଞା, କିଛି ଭୁଲ ହେଲା ଆପଣମାନେ ମାଫ କରିବେ।
ନାଇଁ ସାର୍, ମିଛ କହୁଛନ୍। ଢୁଲିଆ ଲୋକ କୁଲିଆ ନା ବୋଲିଦେଲେ କା ଟିକେ ମିଛ ଅଛି, ବାକି ସେ ଢୁଲିଆ ଲୋକ।
ହଉ ନମସ୍କାର।
ଖୁଲିଆ ଯଦି ବୋଲଥିତେ ବୋଲେ।
ହଁ, ହେଟା ଯେ କ ଜାଗା ଖ ଜାଗାରେ କୁ କ ହେଇଗଲା। ଆର୍ ଥରେ ମୁଇଁ ଗୁରୁଙ୍କୁ ପ୍ରଣାମ।
ଆଉ ଦୂତୀକେ ଡାକଲା ଗୀତଟେ ଗାଉଛେଁ, ଯେନ୍ଟା କି ଆମର ଗୁରୁଙ୍କର ଲେଖା। ଆଗୋ ଆସରେ ସୁନା ମୋର ନବ ନବୀନାରେ, ଆଗୋ ଆସରେ ସୁନା ମୋର ନବ ନବୀନାରେ।
ମୁଇଁ ତ
ଡାକୁଛେ, ମୁଇଁ ତ ଡାକୁଛେ ନନ୍ଦର କାହ୍ନା। ଆସରେ ସୁନା ମୋର ନବ ନବୀନାରେ, ଆସରେ ସୁନା ମୋର ନବ ନବୀନା, ମୁଇଁ ଡାକୁଛେ ନନ୍ଦର କାହ୍ନା, ମୁଇଁ ତ ଡାକୁଛେ ନନ୍ଦର କାହ୍ନା। ଆଜି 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 ଦେଖିଛେ ଗୋ ଗୋପୁର ମୋର ଚାରୁ ଚନ୍ଦ୍ରମା। ଆଜି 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 ଦେଖିଛେ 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 ରେ ଗୋପୁର ମୋର ଚାରୁ ଚନ୍ଦ୍ରମା। ହଉ ଦର୍ଶକ ବନ୍ଧୁ, ନମସ୍କାର। ଆଉ କିଛି ଭୁଲ ଥିଲେ ମାଫ କରିବେ।
ବହୁତ ସୁନ୍ଦର ଲାଗଲା ଆଜ୍ଞା।
ତ ସମସ୍ତେ ଆଜି ଦେଖି ଆସିଥିଲୁ, ସମସ୍ତେ ଗାଇଲୁ ପଦେ ପଦେ, ଯାହା ବି ହଉ, ଭୁଲ ହଉ ଭଲ ହଉ। ତ ବର୍ତ୍ତମାନ ଆମର ଗୁରୁ ଅଛନ୍, ଯିଏକି ଆମର ପଶ୍ଚିମ ଓଡ଼ିଶାର ବା ସାରା ଓଡ଼ିଶାର ମୁଖ୍ୟ। ସେମାନେ ଆଜି ଆମେ ଯେତେ କଳାକାର ଆସିଛୁଁ, ଏନ୍ତା ଗୋଟେ ଜିନିଷ ଗାଉନ୍ ଯେ ଆମେ ସମସ୍ତେ ନୂଆ ଜିନିଷଟେ ଶିଖମୁ, ଆର୍ ସେ ନୂଆ ଜିନିଷଟା 2026ରେ ଆମେ ସବୁ କଳାକାର ମାନେ ପ୍ରଚାର କରମୁ।
ଠିକ ଅଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଇଁ ନୂଆ ଗୀତଟେ ଗାଇବାର ଲାଗି ସେ ଭାଇ ବି କହିଲେ, ସମସ୍ତେ ବି ଏଇଟା କଥାବାର୍ତ୍ତା ହେଇକିରି କହିଛନ୍। ତ ଯେହେତୁ ନୂଆ ଗୀତ ମୁଇଁ ଲେଖୁଛେଁ, ଏ ଭିତରେ ନ ମାନେ ରେଡ଼ି ହେଲେ ଆସବା, ତ ସେ ଭିତରୁ ମୁଇଁ ସବୁ ପଟା ନାଇଁ କରିବି, ମୁଇଁ ବି ଏନ୍ତା ଝଲକ ପଦେ ଦଉଛେଁ ଆପଣମାନଙ୍କୁ। କୃଷ୍ଣ ବାହାରବାରଟା ଗୋଟେ ଗାଇବି। ମିତ ଭାବର ମିତ ଭକ୍ତିର, ମିତ ଭାବର ମିତ ଭକ୍ତିର, ମିତ ଭକ୍ତର ଭାବରେ ବନ୍ଧା। ମିତ ଭାବର ମି ଭକ୍ତିର, ମି ଭକ୍ତିର ଭାବେ ବନ୍ଧା। ଭକତିର ଭାବ କେ ତାହା ଜାଣିବ, ଭକତିର ଭାବ କେ ତାହା ଜାଣିବ। ଏକା ମୋର ଜାଣିଛି ଗୁମାନି ରାଧା, ଏକା ମୋର ଜାଣିଛି ଗୁମାନି ରାଧା। ମିତ ଭାବର ମିତ ଭକ୍ତିର, ମୁଇଁ ଭକତର ଭାବେ ବନ୍ଧା। ମିତ ଭାବର ମୁଇଁ ଭକ୍ତିର, ମୁଇଁ ଭକତର ଭାବେ ବନ୍ଧା। ନମସ୍କାର ଦର୍ଶକ ବନ୍ଧୁ, ଏଇଟା ଆସବା ଏଇ 2026ରେ, ଆପଣମାନେ ଶୁଣିବେ। ବହୁତ ସୁନ୍ଦର ଚରିତ୍ର ମାନେ ଦିଆହେଇଛେ, ଆର୍ ଆପଣମାନେ ଉପଭୋଗ କରିବେ। ଆର୍ ଆମର ଭିତରେ ଯଦି କାହାର କିଛି ତ୍ରୁଟି ଥିବା, ଆପଣମାନେ କ୍ଷମା କରିବେ ଦର୍ଶକ ବନ୍ଧୁ। ନମସ୍କାର। ସେଇ ଜଗତର ନାଥ ଜଗନ୍ନାଥ ସ୍ୱାମୀଙ୍କର ଚରଣାରବିନ୍ଦରେ ଆମର ଓଡ଼ିଶାବାସୀଙ୍କର ତରଫରୁ ମୁଇଁ ନମସ୍କାର ଜଣାଉଛେ ସମସ୍ତ।